ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ଭୁବନେଶ୍ୱର ବିମାନ ବନ୍ଦରରେ ରହିଛି, ଯୋଉଠିକି ଯାତ୍ରୀମାନେ ବାହାରକୁ ବାହାରନ୍ତି। ସେ ସାମ୍ନାରେ ଦେଖାଉଛନ୍ତି, ତାଜା ଚିତ୍ର ଦେଖାଉଛି। ଏମାନେ ଦିଲ୍ଲୀରୁ ପାଖାପାଖି 200ରୁ ଉର୍ଦ୍ଧ୍ୱ ପାସେଞ୍ଜର ମାନେ କଲିକତା ଯିବାର ଥିଲା ଏବଂ ସେଇ ପାସେଞ୍ଜରକୁ ଗତକାଲି ରାତିରୁ ଏଇଠି ଅଟକେଇ ଦେଇଛନ୍ତି। ସ୍ପାଇସ୍ ଜେଟ୍ରେ ସେମାନେ ଯିବାର ଥିଲା କଲିକତା। ବିଭିନ୍ନ ପାସେଞ୍ଜର ମାନେ ଅଛନ୍ତି, ବିଭିନ୍ନ ଛାତ୍ରଛାତ୍ରୀ ମାନେ ଅଛନ୍ତି, ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଦେବାକୁ ଯାଉଥିଲେ। ଗତକାଲି ରାତିଠୁ ସେମାନଙ୍କୁ ଏଇଠି ଓହ୍ଲାଇ ଦେଇଛନ୍ତି ଏବଂ କଲିକତା ନେଉନାହାନ୍ତି। ଏବଂ ଗୁଆହାଟୀରୁ ମଧ୍ୟ କଲିକତା ଯିବାର ଥିଲା, ଗୁଆହାଟୀରୁ ଆଣିକି ମଧ୍ୟ ଏଇ ଭୁବନେଶ୍ୱର ବିମାନ ବନ୍ଦରରେ ଛାଡ଼ି ଦେଇଛନ୍ତି। ଇଏ ଦେଖିପାରୁଛନ୍ତି ସେମାନଙ୍କର ଖବର। साहब, आप कहाँ जाने वाला था? सर, आप कहाँ जाने वाला था? क्या हुआ हादसा, क्या हुआ बताइए थोड़ा। क्या हुआ हादसा, क्या आपके साथ हुआ है?
12 बजे रात को हम कलकत्ता जाना था। बोलते सीजन वहाँ पे बारिश हो रही है, भुवनेश्वर लेके आए। भुवनेश्वर आने के बाद हम लोग को बोले 15 मिनट लगेगा, 15 मिनट, 15 मिनट करते करते 4 घंटा हम लोग को पानी तक नहीं मिला। गर्मी इतनी थी। उसके बाद हम लोग बोले हम लोग नीचे जाने दो, हम नीचे उतर गए। बोले नीचे नहीं उतर सकते हैं। कोई बात नहीं, कोई सुनवाई नहीं हम लोग की। अभी तक हम लोग को एक गिलास पानी नहीं मिला है। इतने बच्चे चाय खड़े, एक मिनट, एक मिनट, वो लोग बोले चाय और नाश्ता देंगे 7 बजे। साला किसी ने कुछ नहीं दिया। साला कैसा हाल है आप लोग का? और ऊपर से एक मिनट, एक मिनट, एक मिनट।
कितने बच्चे हैं, कितने बच्चे हैं आपके साथ? कितने पैसेंजर्स हैं, कितने बच्चे हैं?
मेरी बात सुनिए।
कितने बच्चे हैं, कितने पैसेंजर्स हैं?
इसमें कम से कम 20 बच्चे। छोटे बच्चे, बेशरम लोग हैं जो साला ये बच्चे का पानी नहीं दिए।
कुछ खाना पीना हुआ कि नहीं? कुछ खाना पीना?
कुछ नहीं दिया।
प्लीज, रेलिंग के उस साइड चले जाइए सर।
सर, कितने बजे से यहाँ हैं आप लोग? आप कोलकाता जाने वाले थे, कुछ काम था, गुरुत्वपूर्ण काम?
एग्जाम था बच्चा, 10 बच्चे के एग्जाम थे सुबह 10 बजे, सब एग्जाम चले गए उनके। ये देखो, ये देखिए, इसका एग्जाम था, इसका एग्जाम चला गया। ये मैडम ने बोला था 7 बजे चाय देंगे। ये ऑफिसर खड़े हुए हैं और इनको पिलाइए, इनको।
ଇଏ ଦେଖିପାରୁଥିବେ, ଯୋଉ ପାସେଞ୍ଜର ଯାତ୍ରୀମାନେ ରହିଥିଲେ ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କ ସହିତ ଛୋଟ ଛୁଆ ଅଛନ୍ତି ଏବଂ ବୟସ୍କ ବ୍ୟକ୍ତି ଅଛନ୍ତି ଏବଂ ବିଭିନ୍ନ ପରୀକ୍ଷା ଦେବା ପାଇଁ କଲିକତା ଯିବାର ଥିଲା। 10ଟାରେ ସେମାନଙ୍କର ପରୀକ୍ଷା ରହିଛି। ସେମାନେ ଏବେ ପରୀକ୍ଷାରେ ଆଟେଣ୍ଡ କରିପାରିବେ ନାହିଁ ଏବଂ ସେମାନଙ୍କର ସ୍ପାଇସ୍ ଜେଟ୍ର ଯୋଉ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ବିଭିନ୍ନ ନିର୍ଯାତନା ମଧ୍ୟ ଦେଉଛନ୍ତି। ସେମାନଙ୍କ ହାତରେ କ'ଣ ହେବ ଆପଣମାନେ କରନ୍ତୁ ବୋଲି ସେ ମଧ୍ୟ ଧମକ ଦେଉଛନ୍ତି। କେତେ ଦେଖନ୍ତୁ, ଏପର୍ଯ୍ୟନ୍ତ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ କୌଣସି ସୂଚନା ଦେଇନାହାନ୍ତି। ଏମାନେ କାହିଁକି ଅସୁବିଧାରେ ପଡ଼ିଛନ୍ତି, ଏମାନେ କେଉଁଠୁ ଆସିଲେ, କୁଆଡ଼େ ଯାଇଥାନ୍ତେ, ଏମାନେ କାହିଁକି ଭୁବନେଶ୍ୱର ବିମାନ ବନ୍ଦରରେ ଏମାନଙ୍କୁ ଓହ୍ଲାଇ ଦିଆଗଲା। ସ୍ପାଇସ୍ ଜେଟ୍ ଖାସ କରିକି ସେମାନେ ଅଭିଯୋଗ ଆଣୁଛନ୍ତି ସ୍ପାଇସ୍ ଜେଟ୍ ବିରୁଦ୍ଧରେ। ଗତକାଲି ରାତିରେ ଦିଲ୍ଲୀରୁ ବାହାରିଥିଲେ, ଦିଲ୍ଲୀରୁ କଲିକତା ଯିବା ପରିବର୍ତ୍ତେ ସେମାନଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇ ଦିଆଯାଇଛି ଯେ ସେମାନଙ୍କୁ କୁହାଗଲା ଯେ କଲିକତାରେ ବର୍ଷା ହେଉଛି, ସ୍ପାଇସ୍ ଜେଟ୍ ଆଗକୁ ଯାଇପାରିବ ନାହିଁ, ବିମାନ ଆଗକୁ ଯାଇପାରିବ ନାହିଁ। 12ଟା ରାତିରୁ 1 ବେଳେ ଏଠୁକୁ ଓହ୍ଲାଇ ଦିଆଯାଇଛନ୍ତି। ସେମାନେ ନା କିଛି ଖାଇପାରୁଛନ୍ତି ନା ବାହାରକୁ ବାହାରି ପାରୁଛନ୍ତି। ଏମିତି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେଉଁ ସ୍ପାଇସ୍ ଜେଟ୍ର କର୍ମକର୍ତ୍ତା ଅଛନ୍ତି, ତାଙ୍କର କର୍ମଚାରୀଙ୍କୁ ଅଛନ୍ତି ମଧ୍ୟ ସେମାନଙ୍କ ଠାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରୁନାହିଁ। ଆପଣ ଦେଖିପାରୁଥିବେ ସେମାନଙ୍କୁ ସମସ୍ତ ସିଆଇଏସ୍ଏଫ୍ର ଯବାନମାନେ ଘେରିକି ରହିଛନ୍ତି। ସେମାନଙ୍କୁ ବାହାରକୁ ଆସିଲେ ସେମାନେ ଆଉ ଭିତରକୁ ପ୍ରବେଶ କରିପାରିବେ ନାହିଁ। ସେଇଥିପାଇଁ ସେମାନଙ୍କର ଅସନ୍ତୋଷ ଝାଡୁଛନ୍ତି। ବୟସ୍କ ଅଛନ୍ତି, ମହିଳା ଅଛନ୍ତି। ପାଖାପାଖି ଦିଲ୍ଲୀରୁ କଲିକତା ଯିବା ପାଖାପାଖି ଗୋଟେ ଜେଟ୍ରେ ଆସିଥିଲେ। 90 ଜଣରୁ କିଛି ପାସେଞ୍ଜର ଏଠି ରହିଛନ୍ତି ଏବଂ ଗୌହାଟୀ ଜରିଆରେ କଲିକତା ଯିବାର ଥିଲା। ସେମାନେ ଗୌହାଟୀରୁ ମଧ୍ୟ ଆସିକି ଏଇ ଭୁବନେଶ୍ୱର ବିମାନ ବନ୍ଦରରେ ପଡ଼ିକି ରହିଛନ୍ତି, ଓହ୍ଲେଇ ଦିଆଯାଇଛି। ଦେଖିପାରୁଥିବେ ସିଆଇଏସ୍ଏଫ୍ ଯବାନମାନଙ୍କ ସହିତ, ସିଆଇଏସ୍ଏଫ୍ର ଅଫିସରଙ୍କ ସହିତ ସେମାନଙ୍କର କେମିତି କଥା କଟାକଟି ଚାଲିଛି। ସିଆଇଏସ୍ଏଫ୍ ଯବାନମାନେ ସେମାନଙ୍କୁ ସମସ୍ତ କ୍ଷେତ୍ରରେ ସହଯୋଗ କରୁଛନ୍ତି, କିନ୍ତୁ ସ୍ପାଇସ୍ ଜେଟ୍ର ପକ୍ଷରୁ କୌଣସି ସେମାନଙ୍କୁ ଖାଇବା ପିଇବା ବା ଜଳପାନର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା, କୌଣସି ବ୍ୟବସ୍ଥା ବା ସୁବିଧା ସୁଯୋଗ ଯୋଗାଇ ଦେଉନାହାନ୍ତି। ସେଇଥିପାଇଁ ଅସନ୍ତୋଷ ଦେଖାଦେଉଛି। ଏତେ ଟଙ୍କା ନେଉଛନ୍ତି ସ୍ପାଇସ୍ ଜେଟ୍ରେ, କିନ୍ତୁ କୌଣସି ଯାତ୍ରୀଙ୍କୁ ସୁବିଧା ଦିଆଯାଉନାହିଁ ବୋଲି ଯେଉଁ ଅଭିଯୋଗ କରୁଛନ୍ତି, ଦେଖିପାରୁଥିବେ କିଭଳି ଭାବରେ ବିକଳ ହେଉଛନ୍ତି। ଇଏ ହେଉଛି ପୁଞ୍ଜୀଭୂତ ଅସନ୍ତୋଷ ଯାତ୍ରୀମାନଙ୍କ ମଧ୍ୟରେ। ଦେଖିପାରୁଥିବେ, ସିଧାସଳଖ ଚିତ୍ର ଦେଖୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦର ଯୋଉ ଆରାଇଭାଲ ଗେଟ୍ଟି ରହିଛି, ଯୋଉ ଯାତ୍ରୀମାନେ ବିଭିନ୍ନ ସ୍ଥାନରୁ ବାହାରକୁ ଆସନ୍ତି। आप कितने पैसेंजर्स हैं सर? कितने पैसेंजर्स हैं? आप कितने पैसेंजर्स हैं? कितने पैसेंजर्स हैं? कितने?
200, 140, 140।
100।
गुवाहाटी वाला फ्लाइट में 95, 95।
पीने के लिए पानी, खाने के लिए?
अभी तक कुछ नहीं मिला, पानी नहीं मिला, पानी नहीं मिला।
जो स्पाइस जेट के कर्मचारियों के साथ बातचीत हुआ?
प्लीज, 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 यहाँ मत आने दीजिए सर, प्लीज रेलिंग के पास रहिए सर।
ଦେଖନ୍ତୁ, ଆମକୁ ସୁଯୋଗ ଦିଆଯାଉ ନାହିଁ ସେମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ। ଦେଖନ୍ତୁ, ଏଇ ଯୋଉ ଯାତ୍ରୀମାନେ ବିଭିନ୍ନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇକି ସେମାନଙ୍କର ଅସନ୍ତୋଷର ଚିତ୍ର ଦେଖିପାରୁଥିବେ। ସିଆଇଏସ୍ଏଫ୍ର କର୍ମଚାରୀ ବା ଯବାନ ବା ଅଫିସର ମାନେ ମଧ୍ୟ ଇଏ ନୟାନ୍ତ ହେଇସାରିଲେଣି। ଯୋଉ ଉତ୍ତ୍ୟକ୍ତ ଯାତ୍ରୀମାନେ କିଭଳି ଭାବରେ ସେମାନଙ୍କର ଅସନ୍ତୋଷ ଝାଡୁଛନ୍ତି। ସ୍ପାଇସ୍ ଜେଟ୍ ସେମାନଙ୍କ ସେ ସ୍ପାଇସ୍ ଜେଟ୍ ବିପକ୍ଷରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଯାତ୍ରୀମାନେ ଦାବି କରୁଛନ୍ତି। ଆମକୁ ଯେହେତୁ ଯିବା ପାଇଁ ସେଠିକୁ ବାରଣ କରାଯାଉଛି, ସେମାନେ ମଧ୍ୟ ବାହାରକୁ ଆସିପାରୁନାହାନ୍ତି। କିନ୍ତୁ ସେମାନଙ୍କ ମୁହଁରେ ଦେଖିପାରୁଥିବେ, ଗତକାଲି ରାତିରୁ 12:30 ପର ବା 1ଟା ଠାରୁ ସେମାନେ ଏଇଭଳି ଅବସ୍ଥାରେ, ନା ଶୋଇବାର ବ୍ୟବସ୍ଥା ଅଛି, ନା ଏଠି ବସିବାର ବ୍ୟବସ୍ଥା ଅଛି ଏବଂ ନା ପିଇବା ପାଣି ବା ଖାଇବା ପାଇଁ କିଛି ଯୋଗାଇ ଦିଆଯାଉନାହିଁ। ସ୍ପାଇସ୍ ଜେଟ୍ ପକ୍ଷରୁ ମାତ୍ରାଧିକ ଟିକଟର ଦାମ ନେଇଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ଦିଆଯାଉନାହିଁ। ଏବଂ ଏୟାରପୋର୍ଟ ପକ୍ଷରୁ, ଭୁବନେଶ୍ୱର ଏୟାରପୋର୍ଟ ପକ୍ଷରୁ ମଧ୍ୟ କିଛି ପର୍ଯ୍ୟନ୍ତ ସେମାନଙ୍କର ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେଇନାହାନ୍ତି। ଦେଖନ୍ତୁ, ସିଆଇଏସ୍ଏଫ୍ର ଯବାନମାନେ ଏଇଠି ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ସେମାନେ ଯେହେତୁ ଗଣମାଧ୍ୟମ ସାମ୍ନାକୁ ଆସି କିଛି କହିବା ପାଇଁ ଚାହୁଁଛନ୍ତି, ତଥାପି ସେମାନେ ଆସିପାରୁନାହାନ୍ତି। ଏଇଥିପାଇଁ ସେମାନେ ଥରେ ବାହାରକୁ ବାହାରିଗଲେ ସେମାନେ ଆଉ ଭିତରକୁ ପ୍ରବେଶ କରିପାରିବେ ନାହିଁ, ସେଇଥିପାଇଁ ସେମାନେ ଭିତରେ ରହୁଛନ୍ତି। ଏବଂ ଆମେ ଯେହେତୁ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଭିତରକୁ ଯିବା ପାରୁ, ଆମକୁ ସିଆଇଏସ୍ଏଫ୍ ତରଫରୁ ବାରଣ କରାଯାଉଛି। ଦେଖିପାରୁଥିବେ ସେମାନଙ୍କୁ, ଦେଖିପାରୁଥିବେ ଯାତ୍ରୀମାନେ ସେମାନେ ଭିତରକୁ ଏଇ ଯୋଉ ତାଜା ଚିତ୍ର ଦେଖୁଛନ୍ତି, ସିଆଇଏସ୍ଏଫ୍ ର ଅଫିସର ମାନେ ଅଛନ୍ତି, ଯବାନ ମାନେ ଅଛନ୍ତି। ସେମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲେ ମଧ୍ୟ ସେମାନଙ୍କ ସମାଧାନର ବାଟ ବାହାରି ପାରୁନାହିଁ। ସେମାନେ ଅସନ୍ତୋଷ ରହିଛନ୍ତି। ସିଆଇଏସ୍ଏଫ ସାର୍ ଥୋଡ଼ା।
नहीं जाएंगे, हम साथ नहीं जाएंगे। हम सर रात को 10 बजे हम फ्लाइट पकड़े थे, 12 बजे कलकत्ता जाना था यहाँ। सर, एक मिनट रुक जाइए, आपको प्रॉब्लम हो रहा है।
सर, आप प्लीज, प्लीज, प्लीज।
ସେମାନେ ଯାହା କହୁଛନ୍ତି, କଲିକତା ଯିବାର ଥିଲା ଏବଂ ବିଭିନ୍ନ ତାଙ୍କର ପୁଅ ଝିଅ ବା ବିଭିନ୍ନ ଛାତ୍ରଛାତ୍ରୀ ଅଛନ୍ତି, ଅନେକ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ପରୀକ୍ଷା ଥିଲା, ଅନେକ ମେଡିକାଲକୁ ଯିବାର ଥିଲା।